ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଭଗବାନ ଶଙ୍କରଙ୍କର ଅର୍ଦ୍ଧାଙ୍ଗିନୀ ମାତା ସତୀଙ୍କର ଏକ ଶକ୍ତିଶାଳୀ ସ୍ୱରୂପ ମାତା କାମାକ୍ଷା ଦେବୀଙ୍କର ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବି, ଯାହାକୁ ନିୟମିତ 108 ଥର ଜପ କଲେ କିମ୍ବା ଶ୍ରବଣ କଲେ ଜୀବନରୁ ସବୁ ସଙ୍କଟ ମ୍ୟାଜିକ୍ ଭଳି ଚାଲିଯାଏ। ଭଗବାନ ଶ୍ରୀ ବିଷ୍ଣୁଙ୍କର ସୁଦର୍ଶନ ଚକ୍ରର ପ୍ରହାରରେ ଦେବୀ ସତୀଙ୍କର ଶରୀର 51 ଖଣ୍ଡ ହୋଇଯାଇଥିଲା। ତାର ଖଣ୍ଡ ବିଖଣ୍ଡିତ ଅଂଶ ଯେଉଁ ଯେଉଁ ସ୍ଥାନରେ ପଡ଼ିଥିଲା, ତାହା ଶକ୍ତିପୀଠ ନାମରେ ପ୍ରସିଦ୍ଧି ଲାଭ କରିଛି। ସବୁ ଶକ୍ତିପୀଠ ମଧ୍ୟରେ ଭାରତର ଆସାମ ପ୍ରାନ୍ତରେ ଥିବା ଶକ୍ତିପୀଠ ପ୍ରମୁଖ ଶକ୍ତିପୀଠର ମାନ୍ୟତା ଲାଭ କରିଛି। ସେହି ମାତା କାମାକ୍ଷାଙ୍କର ଏଭଳି ଶକ୍ତିଶାଳୀ ବୀଜମନ୍ତ୍ର ଶ୍ରବଣ କଲେ ଜୀବନରେ ଯେତେ ବଡ଼ ସଙ୍କଟ ଆସିଥାଉ ନା କାହିଁକି, ତାହା ଅଚିରେ ଟଳିଯାଏ। ଆସନ୍ତୁ ଜାଣିବା ମାଙ୍କର ସେହି ଶକ୍ତିଶାଳୀ ବୀଜ ମନ୍ତ୍ର ଓ ତାର ପ୍ରୟୋଗ ବିଧି ସମ୍ପର୍କରେ। ମାତା କାମାକ୍ଷା ଦେବୀଙ୍କ ବୀଜ ମନ୍ତ୍ରରେ ଭରି ରହିଛି ଅମୋଘ ଶକ୍ତି, ଯାହାର ପ୍ରୟୋଗ କଲେ ବୈବାହିକ ଜୀବନରେ କେବେ ଅଶାନ୍ତି ଦେଖାଯାଏ ନାହିଁ। ଏପରିକି ଛାଡ଼ପତ୍ର ପରି ସମସ୍ୟା ଦେଖାଯାଉଥିଲେ ଅଚିରେ ସମାଧାନ ହୋଇଯାଏ। ପାରିବାରିକ ସମସ୍ୟା ଦୃଢ଼ ହୋଇଥାଏ। ଆର୍ଥିକ ସମସ୍ୟାର ଅନ୍ତ ହୋଇଥାଏ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ପ୍ରଚୁର ଲାଭ ମିଳିଥାଏ। ଏପରିକି ବୀଜ ମନ୍ତ୍ରର ପ୍ରଭାବରେ ସାଧକ ଜୀବନରୁ ସବୁ ଦୁଃଖ କଷ୍ଟ ସମସ୍ୟା ଦୂର ହୋଇଯାଏ। ସାଧକର ଜୀବନ ଖୁସିରେ ଭରିଯାଏ। ଆସନ୍ତୁ ଜାଣିବା ସେ ଶକ୍ତିଶାଳୀ ବୀଜ ମନ୍ତ୍ରଟିକୁ। କ୍ଲିମ୍ କ୍ଲିମ୍ କାମାକ୍ଷା କ୍ଲିମ୍ କ୍ଲିମ୍ ନମଃ। କ୍ଲିମ୍ କ୍ଲିମ୍ କାମାକ୍ଷା କ୍ଲିମ୍ କ୍ଲିମ୍ ନମଃ। ଏହି ମନ୍ତ୍ରକୁ ଜପ କରିବା ପାଇଁ ସକାଳୁ ସ୍ନାନାଦି କର୍ମ ସାରି ପୂଜା ସ୍ଥାନରେ ମା କାମାକ୍ଷା ଦେବୀଙ୍କୁ ମନେ ମନେ ସ୍ମରଣ କରି ତିନି ମାଳା ଜପ କରନ୍ତୁ। ଯଦି ଏ ବୀଜ ମନ୍ତ୍ରକୁ 41 ଦିନ ଯାଏ ଜପ କରାଯାଏ, ତେବେ ଜାତକରେ ଥିବା ଗ୍ରହ ଦୋଷ ଖଣ୍ଡନ ହୋଇଥାଏ। ଜୀବନରେ ସୁଖ ଶାନ୍ତି ଭରିଯାଏ। ଏ ମନ୍ତ୍ରର ପ୍ରଭାବରେ ସାଧକ ପାଖେ ଧନ ବର୍ଷା ହୋଇଥାଏ, ଅର୍ଥାତ୍ ଦରିଦ୍ର ସମସ୍ୟା ତାର କେବେ ବି ଆସିନଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।